Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 9th October 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Who has been appointed as the new chairman of Indian Banks Association? ତ ରିସେଣ୍ଟଲି ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍, ଯାହାକୁ ସର୍ଟ ଫର୍ମରେ କୁହାଯାଏ IBA, ତ ରିସେଣ୍ଟଲି IBAର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରାଜ କିରଣ ରାୟଜୀ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Who has become the new chief executive officer of Afghanistan Cricket Board? ତ ଆଫଗାନିସ୍ତାନ କ୍ରିକେଟ ବୋର୍ଡ଼ର ନୂଆ CEO କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ରହମତୁଲ୍ଲା କୁରେସି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, Indian origin Kamala Harris become the first woman vice president of which country? ତ ଦେଖନ୍ତୁ, ଭାରତୀୟ ବଂଶୋଦ୍ଭବ କମଳା ହାରିସ୍ କେଉଁ ଦେଶର ପ୍ରଥମ ମହିଳା ଉପରାଷ୍ଟ୍ରପତି ରୂପେ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆମେରିକା। ତ ଏଇ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ USAରେ ରିସେଣ୍ଟଲି ପ୍ରେସିଡେନ୍ସିଆଲ ଇଲେକ୍ସନ୍ ଚାଲିଥିଲା, ସେଥିରେ ଜୋ ବାଇଡେନ୍ ବର୍ତ୍ତମାନ ନୂଆ ରାଷ୍ଟ୍ରପତି ହେଲେ ଆମେରିକାର, ଆଉ ଉପରାଷ୍ଟ୍ରପତି ବା ଭାଇସ୍ ପ୍ରେସିଡେଣ୍ଟ ହେଲେ ଇଣ୍ଡିଆନ୍ ଅରିଜିନ୍ କମଲା ହାରିସ୍। ତ ଦେଖନ୍ତୁ, ଆମେରିକା ବିଷୟରେ ଜାଣ, ଆମେରିକାର କ୍ୟାପିଟାଲ ହେଉଛି ୱାସିଂଟନ, ତାର କରେନ୍ସି ହେଉଛି US dollar. ବର୍ତ୍ତମାନ ନୂଆ ରାଷ୍ଟ୍ରପତି ହେଲେ ଜୋ ବାଇଡେନ୍ ଆଉ ନୂଆ ଭାଇସ୍ ପ୍ରେସିଡେଣ୍ଟ ହେଲେ କମଳା ହାରିସ୍। Next question number 2, who wrote the book Your Best Day Is Today? ତ recently Your Best Day Is Today ନାମକ ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅନୁପମ ଖେର। ରିସେଣ୍ଟଲି ଅନୁପମ ଖେରଙ୍କ ଦ୍ୱାରା ଗୋଟେ ପୁସ୍ତକ ଲେଖାଯାଇଛି, ଯାହା ନାଁ ହେଉଛି Your Best Day Is Today। ତ ଏଇ ପୁସ୍ତକଟା ବର୍ତ୍ତମାନ ଯେଉଁ ଲକଡାଉନ୍ ସମୟରେ ସେ ଲେଖିଛନ୍ତି, ଲକଡାଉନ୍ ସମୟରେ ଯେଉଁ ସିଚୁଏସନ୍କୁ ଦେଖିକି ସେ ଏଇ ପୁସ୍ତକକୁ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which state has launched the eco sustainable program Parivartanam for the fishing community? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଗୋଟାଏ ଇକୋ ସଷ୍ଟେନେବଲ୍ ପ୍ରୋଗ୍ରାମ୍ ଲଞ୍ଚ କରିଛନ୍ତି ପରିବର୍ତ୍ତନମ, କେଉଁମାନଙ୍କ ପାଇଁ ନା ଯେଉଁମାନେ ଯେଉଁ ମାଛ ଧରୁଛନ୍ତି, ସମୁଦ୍ରରେ ମାଛ ଧରୁଛନ୍ତି, ସେଇ ସମୁଦାୟ ବା ସେଇ ସମୁଦାୟ ବା ସେଇ ଯେଉଁ କମ୍ୟୁନିଟିମାନଙ୍କ ପାଇଁ, ଫିସିଂ ଯେଉଁମାନେ ମାଛ ଧରୁଛନ୍ତି, ସେଇ ସମୁଦାୟମାନଙ୍କର କିଛି ଭଲ କରିବା ପାଇଁ, ସେମାନଙ୍କୁ କିଛି ଡେଭଲପ୍ କରିବା ପାଇଁ ବର୍ତ୍ତମାନ ଗୋଟାଏ ଇକୋ ସଷ୍ଟେନେବଲ୍ ପ୍ରୋଗ୍ରାମ୍ ପରିବର୍ତ୍ତନମକୁ ଲଞ୍ଚ କରିଛି କେଉଁ ରାଜ୍ୟ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କେରଲା। ରିସେଣ୍ଟଲି କେରଲା ଗଭର୍ଣ୍ଣମେଣ୍ଟ ଯେଉଁମାନେ ମଛୁଆରା ଅଛନ୍ତି ବା ମଛଲି ଧରୁଛନ୍ତି, ମାଛ ଧରୁଛନ୍ତି, ସେଇ ସମୁଦାୟଙ୍କୁ କିଛି ମାନେ ଡେଭଲପ୍ କରିବା ପାଇଁ ଗୋଟେ ସଷ୍ଟେନେବଲ୍ ପ୍ରୋଗ୍ରାମ୍ ପରିବର୍ତ୍ତନମକୁ ଲଞ୍ଚ କରିଛନ୍ତି। ତ କେରଲା ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। କେରଲାର କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ। ତାର CM ଅଛନ୍ତି ପିନାରାଇ ବିଜୟନ, ତାର ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଯଦି କହିବା, ତାହେଲେ Silent Valley National Park, Periyar National Park, Eravikulam National Park, Anamudi Shola National Park. Next question, when is the International Day of Radiology observed? ତ ଦେଖନ୍ତୁ, ପ୍ରତିବର୍ଷ କେବେ ଆନ୍ତରାଷ୍ଟ୍ରୀୟ ରେଡ଼ିଓଲୋଜି ଦିବସ ପାଳନ କରାଯାଏ? ଅନ୍ତରାଷ୍ଟ୍ରୀୟ ରେଡ଼ିଓଲୋଜି ଦିବସ କେବେ ପାଳନ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 8 ନଭେମ୍ବର। ତ ପ୍ରତିବର୍ଷ 8 ନଭେମ୍ବରକୁ ଅନ୍ତରାଷ୍ଟ୍ରୀୟ ରେଡ଼ିଓଲୋଜି ଦିବସ ପାଳନ କରାଯାଏ। ତ ଏହାର ଉଦ୍ଦେଶ୍ୟ ମୁଁ କହି ରଖୁଛି। ଦେଖନ୍ତୁ, ରେଡ଼ିଓଲୋଜି ମାନେ ଆମର ଯେଉଁ ଏକ୍ସରେ ଯେଉଁ ବାହାର କରାଯାଉଛି ତା ରିଲେଟେଡ଼। ତ ଆପଣମାନେ ଜାଣିଛନ୍ତି, 1895ରେ, 1895 ମସିହାରେ ଏକ୍ସରେର ଡିସ୍କଭର କରିଥିଲେ ୱିଲିୟମ ରଏଣ୍ଟଜେନ୍, ୱିଲିୟମ ରଏଣ୍ଟଜେନ୍। ତ ଦେଖନ୍ତୁ, ଏଇ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ରେଡ଼ିଓଲୋଜିର ଆୱାରନେସ୍ କରିବେ। ତ ଯେଉଁ ରେଡ଼ିଓଲୋଜି ଆମର ଯେଉଁ ଏକ୍ସରେ ବାହାର କରାଯାଉଛି, ତାର ଯେଉଁ ଫଟୋଗ୍ରାଫି କରାଯାଉଛି, ସେଇଟା କିନି ତାର ଇମେଜଟା ଭଲସେ ହେବ ଆଉ ପିଲା ଯେଉଁ ଲୋକମାନେ, ଯେଉଁ ପେସେଣ୍ଟ ଗୁଡ଼ାକର ଭଲସେ ସେମାନଙ୍କର ଏକ୍ସରେ ବାହାର କରିବେ, ତା ଉପରେ ଆୱାରନେସ୍ କରିବା ପାଇଁ ଏଇ ଡେଟାକୁ ପାଳନ କରାଯାଉଛି। ଏଇଟା 1895ରେ ସେ ରଏଣ୍ଟଜେନ୍ ବାହାର କରିଥିଲେ। ତ ତାଙ୍କର ବାର୍ଷିକୀକୁ ସ୍ମରଣୀୟ କରିବା ପାଇଁ, ତାଙ୍କ ବାର୍ଷିକ ଯେଉଁ ରଏଣ୍ଟଜେନ୍ଙ୍କ ବାର୍ଷିକୀକୁ ମନେ ରଖିବା ପାଇଁ ଏଇ ଦିବସକୁ ପାଳନ କରାଯାଉଛି। Next question, which state has topped the Union Ministry of Jal Shakti National Water Awards 2019? ତ ରିସେଣ୍ଟଲି କେଉଁ କେନ୍ଦ୍ରୀୟ ରିସେଣ୍ଟଲି କେନ୍ଦ୍ରୀୟ ମନ୍ତ୍ରାଳୟ ଜଳଶକ୍ତି ନ୍ୟାସନାଲ୍ ଆୱାର୍ଡ଼ 2019ରେ କେଉଁ ଦେଶ ଶୀର୍ଷ, ସରି, କେଉଁ ରାଜ୍ୟ ଶୀର୍ଷ ସ୍ଥାନରେ ରହିଛି? ଓଡ଼ିଶା, କେରଲା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ତାମିଲନାଡ଼ୁ। ରିସେଣ୍ଟଲି ତାମିଲନାଡ଼ୁ ରାଜ୍ୟ ଆମର ଯେଉଁ Union Ministry of Jal Shakti National Award 2019ରେ ଶୀର୍ଷ ସ୍ଥାନରେ ରହିଛି। ଏଇ ଆୱାର୍ଡ଼ର ଯେଉଁ ଶୀର୍ଷ ସ୍ଥାନରେ ରହିଛି ତାମିଲନାଡ଼ୁ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏଇ କୋଶ୍ଚିନ୍ଟା। ନେକ୍ସଟ କୋଶ୍ଚିନ୍, ତ ତାମିଲନାଡ଼ୁ ବିଷୟରେ ମଧ୍ୟ କିଛି ଜାଣି ରଖିବା। ତ ଦେଖନ୍ତୁ, ତାମିଲନାଡ଼ୁ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ। ତାର ବର୍ତ୍ତମାନ ସିଏମ୍ ଅଛନ୍ତି ଏଡ଼ାପାଡ଼ି କେ ପଲାନୀସ୍ୱାମୀ, ଏଡ଼ାପାଡ଼ି କେ ପଲାନୀସ୍ୱାମୀ। ଆଉ ଡେପୁଟି ସିଏମ୍ ଅଛନ୍ତି ପନୀର ଓ ସେଲବମ୍। ତାର ଗଭର୍ଣ୍ଣର ଅଛନ୍ତି ବନୱାରୀ ଲାଲ ପୁରୋହିତ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଗୁଇଣ୍ଡି National Park, Mudumalai National Park, Mukurthi National Park, Gulf of Mannar Marine National Park. Next question, who was named the Hockey India Best Employee 1920? ତ ରିସେଣ୍ଟଲି କାହାକୁ ହକି ଇଣ୍ଡିଆର ବେଷ୍ଟ ଏମ୍ପ୍ଲୟି 2019-20 ପାଇଁ ନାମିତ କରାଯାଇଛି? ରାଜୀବ ଜଲୋଟା, ବିଶାଲ ଭି ଶର୍ମା, ରାକେଶ କୁମାର, ୟଶବର୍ଦ୍ଧନ କୁମାର ସିହ୍ନା। ତ ଦେଖନ୍ତୁ, ରିସେଣ୍ଟଲି ହକି ଇଣ୍ଡିଆ ଦ୍ୱାରା ବେଷ୍ଟ ଏମ୍ପ୍ଲୟି 2019-20 ବର୍ଷ ପାଇଁ କାହାକୁ ନାମିତ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ରାକେଶ କୁମାର। ରିସେଣ୍ଟଲି ରାକେଶ କୁମାର 2019-20 ବର୍ଷ ପାଇଁ ହକି ଇଣ୍ଡିଆର ବେଷ୍ଟ ଏମ୍ପ୍ଲୟି ରୂପେ ନାମିତ ହୋଇଛନ୍ତି। ଆଉ ବେଷ୍ଟ ଷ୍ଟେଟ୍ ହେଲା ମିଜୋରାମ ହକି। ମିଜୋରାମ ହକି ହେଉଛି ଏଇ ବର୍ଷର ବେଷ୍ଟ ହକି ମେମ୍ବର ୟୁନିଟ୍। ତ ଦେଖନ୍ତୁ, ଚାରିଟା ଅପସନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ରହିବ। ତ ରାଜୀବ ଜଲୋଟା ଆପଣମାନେ ଜାଣିଛନ୍ତି, ପୋର୍ଟ ଟ୍ରଷ୍ଟ ଅଫ୍ ମୁମ୍ବାଇର ବର୍ତ୍ତମାନ ଚେୟାରପର୍ସନ୍ ବନିଛନ୍ତି। ବିଶାଲ ଭି ଶର୍ମା, ଇଏ ବର୍ତ୍ତମାନ ଆମର ୟୁନେସ୍କୋର ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍, ମାନେ ୟୁନେସ୍କୋର ସ୍ଥାୟୀ ପ୍ରତିନିଧି। ଆଉ ୟଶବର୍ଦ୍ଧନ କୁମାର ସିହ୍ନା ଆମର କାଲି ମୁଁ ନ୍ୟୁଜ୍ରେ, କାଲି ମୁଁ ଭିଡ଼ିଓ ବନେଇଥିଲି, CIC, chief information commissioner. ଆମର ଯେଉଁ ସେଣ୍ଟ୍ରାଲ ଚିଫ୍ ଇନଫର୍ମେସନ୍ କମିଶନର ଅଛନ୍ତି ୟଶବର୍ଦ୍ଧନ କୁମାର ସିହ୍ନା। Next question, who has been conferred the Tata Literature Live Lifetime Achievement Award 2020? ତ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇଭଳିଆ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସେ। ତ ଦେଖନ୍ତୁ, who has been conferred the Tata Literature Live Lifetime Achievement Award 2020? ତ 2020ର Tata Literature Live Lifetime Achievement ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି option number A, Ruskin Bond. Option number A ହେଉଛି correct answer. Next question, what will be the Ministry of Shipping be renamed to? ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ସିପିଂ ମନ୍ତ୍ରାଳୟ ରହିଛି, ଜାହାଜ ମନ୍ତ୍ରାଳୟ ରହିଛି, ତାର ନାମକୁ ପରିବର୍ତ୍ତନ କରିକି କ'ଣ ରଖାଯିବ? ସିପିଂ ମନ୍ତ୍ରାଳୟର ନାମକୁ ପରିବର୍ତ୍ତନ କରିକି କ'ଣ ରଖାଯିବ? ତ କରେକ୍ଟ ଆନ୍ସର୍ ହେଉଛି option number D, Ministry of Ports, Shipping and Waterways.
ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which telecom operator appointed Jagbir Singh as its chief technology officer? ତ ରିସେଣ୍ଟଲି କେଉଁ ଟେଲିକମ୍ ଅପରେଟର ଜଗବୀର ସିଂଙ୍କୁ ତାର ମୁଖ୍ୟ ଟେକ୍ନୋଲୋଜି ଅଫିସର, ମୁଖ୍ୟ ଯାନ୍ତ୍ରିକ ଅଫିସର ରୂପେ ନିଯୁକ୍ତି କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number A, Vodafone Idea. Option number A ହେଉଛି କରେକ୍ଟ ଆନ୍ସର। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, which city is going to become the world's largest care center and elephant treatment center? ତ ରିସେଣ୍ଟଲି କେଉଁ ସିଟି ପୃଥିବୀର ସବୁଠାରୁ ବଡ଼ ହାତୀର ଦେଖଭାଲ କେୟାର ସେଣ୍ଟର, ହାତୀର ଯତ୍ନ କେନ୍ଦ୍ର ଏବଂ ଏଲିଫେଣ୍ଟ ଟ୍ରିଟମେଣ୍ଟ ସେଣ୍ଟର ଏବଂ ହାତୀ ତାର ଚିକିତ୍ସା କେନ୍ଦ୍ର ବନାଯିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ତିରୁବନନ୍ତପୁରମ। ତ ଦେଖନ୍ତୁ, କେରଳର କ୍ୟାପିଟାଲ ତିରୁବନନ୍ତପୁରମରୁ 25 କିଲୋମିଟର ହେଉଛି କୋଟୁର। ତ ସେଇଠାରେ ଦୁନିଆର ସବୁଠାରୁ ବଡ଼ ହାତୀ ଚିକିତ୍ସା କେନ୍ଦ୍ର ଏବଂ ତାର କେୟାର ସେଣ୍ଟର ନିର୍ମାଣ କରାଯିବ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଆପଣମାନଙ୍କୁ କହି ରଖିଛି, ତିରୁବନନ୍ତପୁରମ ହେଉଛି ଆମର କେରଳର କ୍ୟାପିଟାଲ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ପ୍ରଥମ କ୍ୱେଶ୍ଚିନ୍ ରହିଛି, which Indian tennis player has won the ITF title in Egypt? ତ ଇଜିପ୍ଟରେ ଚାଲିଥିବା ITF ଟାଇଟଲକୁ କେଉଁ ଭାରତୀୟ ଟେନିସ୍ ପ୍ଲେୟର ବିଜେତା ବନିଛନ୍ତି? ଚାରିଟା ଅପସନ୍ ରହିଛି, ଅଙ୍କିତା ଭାମ୍ବ୍ରି, ଅଙ୍କିତା ରୈନା, ସାନିଆ ମିର୍ଜା, ରୁତୁଜା ଭୋସଲେ। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Amit Panghal is associated with which sports? ତ ଅମିତ ପାଙ୍ଘଲ କେଉଁ ଖେଳ ସହିତ ସମ୍ପର୍କିତ? ଚାରିଟା ଅପସନ୍ ରହିଛି, ଟେନିସ୍, ବକ୍ସିଂ, ରେସଲିଂ, ବ୍ୟାଡ଼ମିଣ୍ଟନ। ତ କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।